ଝାଡ଼ଖଣ୍ଡ ସରଣ୍ଡା ଜଙ୍ଗଲରେ ସର୍ଚ୍ଚ ଅପରେସନ ବେଳେ ଟଳିଲେ ଆଉ ୨ ମାଓବାଦୀ। ୨ ଦିନରେ ଟଳିଲେଣି ୧୮ ମାଓବାଦୀ। ଅପରେସନକୁ ଜୋରଦାର କରିଛନ୍ତି ଝାଡ଼ଖଣ୍ଡ ଓଡ଼ିଶା ପୋଲିସ। ମୃତକଙ୍କ ମଧ୍ୟରେ ହାର୍ଡକୋର ମାଓ ନେତା। ନୟାଗଡ଼ ଜିଲ୍ଲାରେ ଦିନରେ ୨ ନାବାଳିକାଙ୍କୁ ଦୁଷ୍କର୍ମ ଅଭିଯୋଗ। ରଣପୁର ଥାନା ଓ ଶରଣକୁଳ ଥାନା ଅଞ୍ଚଳରେ ୨ ନାବାଳିକାଙ୍କୁ ଗଣଦୁଷ୍କର୍ମ ଅଭିଯୋଗ। ୩ ଅଭିଯୁକ୍ତଙ୍କୁ ଅଟକ ରଖି ପୋଲିସର ତନାଘନା। ଭୁବନେଶ୍ୱରରେ ଗଣତନ୍ତ୍ର ଦିବସ ପ୍ୟାରେଡ୍ ପାଇଁ ଚାଲିଛି ଫୁଲ୍ ଡ୍ରେସ୍ ରିହର୍ସାଲ। ପୋଲିସ ବ୍ୟାଣ୍ଡର ଧୁନ୍ରେ ପ୍ରକମ୍ପିତ ହୋଇଛି ଲୋୟର ପିଏମ୍ଜି। ମହାତ୍ମା ଗାନ୍ଧୀ ମାର୍ଗ ପ୍ୟାରେଡ୍ରେ ସାମିଲ ହୋଇଛନ୍ତି ୫୪ କଣ୍ଟିଜେଣ୍ଟ। ରାଜ୍ୟର ବିଭିନ୍ନ ଜିଲ୍ଲାର ୫ଟି ଲୋକନୃତ୍ୟ ଓ ଲୋକକଳା ଗ୍ରୁପ୍ ବି ସାମିଲ। ଆଜି 18ତମ ରୋଜଗାର ମେଳାରେ ନିଯୁକ୍ତି ପତ୍ର ପ୍ରଦାନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦେଶର ୪୫ଟି ସ୍ଥାନରେ ଆୟୋଜିତ ହୋଇଛି କାର୍ଯ୍ୟକ୍ରମ। ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ବିଭିନ୍ନ ସରକାରୀ ବିଭାଗରେ ନବନିଯୁକ୍ତ ଯୁବକ ଯୁବତୀଙ୍କୁ ନିଯୁକ୍ତି ପତ୍ର କରିବେ ପ୍ରଦାନ। ୬୧,୦୦୦ରୁ ଅଧିକ ନିଯୁକ୍ତି ପତ୍ର ବଣ୍ଟନ କରିବେ ପିଏମ୍। ପୁରୀରେ ଘନ କୁହୁଡ଼ିର ଆସ୍ତରଣରେ ଲୁଚିଗଲା ଶ୍ରୀମନ୍ଦିର। ଦୃଶ୍ୟମାନ ହେଲା ନାହିଁ ନୀଳଚକ୍ର। ସକାଳୁ ଭକ୍ତ ଦେଖିପାରିଲେନି ପତିତ ପାବନ ବାନା। ଘନ କୁହୁଡ଼ି ପାଇଁ ସହରରେ ଗାଡ଼ି ଚଳାଚଳରେ ହେଲା ସମସ୍ୟା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।